ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାର ସବୁଠାରୁ ଆକର୍ଷଣୀୟ ପର୍ବ ହେଉଛି ମହାପ୍ରଭୁଙ୍କର ପହଣ୍ଡି, ନୁହେଁ? ଯାହାଙ୍କୁ ସମସ୍ତେ ଅଚଳ ମହାମେରୁ କୁହନ୍ତି, ସେ ଚଳଚଞ୍ଚଳ ହେଇ, ଯାହାଙ୍କର ପାଦ ନାହିଁ ବୋଲି ସମସ୍ତେ ଅପାଣି ପାଦ ବୋଲି କୁହନ୍ତି, ସେ ନିଜେ ପାହୁଣ୍ଡ ପକେଇ ପକେଇ ପହଣ୍ଡି ବିଜେ ହେବେ। ଅଣସର ପିଣ୍ଡିରୁ ଚାଲି ଚାଲି ମହାପ୍ରଭୁ ନାଟମନ୍ଦିର, ଜଗମୋହନ, ଗରୁଡ଼ସ୍ତମ୍ଭ, ସାତ ପାହାଚ, ପାଟ ଅଗଣା, ଆନନ୍ଦ ବଜାର ଗୁମୁଟ, 22 ପାହାଚ, ଅରୁଣ ଚକଡ଼ାକୁ ଅତିକ୍ରମ କରି ବଡ଼ଦାଣ୍ଡ ଦେଇ ନନ୍ଦୀ ଘୋଷ ରଥର ଚାରମାଳକୁ ଡେଇଁକିରି ମହାପ୍ରଭୁ ଯେତେବେଳେ ଯାଇ ନନ୍ଦୀ ଘୋଷ ରଥର ହଂସପଟା, ତାପରେ ଗାଈପଟା, ତାପରେ ମାଛପଟା, ତା ଉପରେ ଚକା ବୈଠି ଉପରେ ବିରାଜମାନ କରି ବୁଲିଯିବେ ଆଉ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିବେ। ଆହା, ତାକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ। ସମସ୍ତ ଭକ୍ତଗଣ ଦି ହାତ ଉପରକୁ ଉଠେଇକିରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଯେଣୁ ଆପଣ ଦି ହାତ ଉପରକୁ ଉଠେଇକି ଆମକୁ ଆଶ୍ୱାସିତ କରୁଛନ୍ତି, ଆନନ୍ଦ ବିତରଣ କରୁଛନ୍ତି, ଆମେ ମଧ୍ୟ ଦୁଇ ହାତକୁ ଉପରକୁ ଉଠେଇକିରି ସମ୍ପୂର୍ଣ୍ଣ ଶରଣାଗତ ଆପଣଙ୍କ ନିକଟରେ, ଆପଣଙ୍କୁ ଛାଡ଼ିକି ଆମର କେହି ନାହାନ୍ତି ପ୍ରଭୁ, ସେହି ପ୍ରକାର ଭାବକୁ ପୋଷଣ କରିଥାନ୍ତି। ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମେ ଅବା ଆପଣ। ପ୍ରଭୁ ଆପଣଙ୍କୁ ଛାଡ଼ିଲେ ଆମର ନିଜର କେହି ନାହାନ୍ତି, ସେ ଭାବକୁ ପୋଷଣ କରିଥାନ୍ତି। କିନ୍ତୁ ଯେତେବେଳେ ପ୍ରଭୁ ପହଣ୍ଡି ବିଜେ ହେଇକିରି ଆସୁଥାନ୍ତି, ମଥାରେ ଟାହିଆ ବାନ୍ଧିଛନ୍ତି, ମହାପ୍ରଭୁଙ୍କର ପଶ୍ଚାତ ଭାଗରେ ଯେଉଁ ରସିକ ଡୋରି ବନ୍ଧା ହେଇଛନ୍ତି, ସେବକମାନେ ସେ ଡୋରି ଧରିଛନ୍ତି ଏବଂ ମହାପ୍ରଭୁ ହଲି ଦୋହଲି ଟିକେ ରହି, ଟିକେ ଚାହିଁ, ଟିକେ ଉପରକୁ, ଟିକେ ତଳକୁ, ଟିକେ ଇତଃ, ଟିକେ ତତଃ, ଟିକେ ଡାହାଣକୁ, ଟିକେ ବାଁକୁ, ଯଦି କେଉଁ ଭକ୍ତ ଆସିନି ତା ପାଇଁ ଅପେକ୍ଷା କରିକି ଠିଆ ହେଇଛନ୍ତି। ଆନନ୍ଦ ବଜାର ଗୁମୁଟରେ ଦକ୍ଷିଣାଭିମୁଖ ହେଲା ବେଳକୁ ନିଜର ଶ୍ୱଶୁର ବରୁଣ ରଜାଙ୍କୁ ନିଜ କଳା ମୁହଁ ଦେଖେଇ ଦେଉଛନ୍ତି, କେମିତି ଲକ୍ଷ୍ମୀଙ୍କୁ ପର କରି ଆସିଛନ୍ତି ବୋଲି ବରୁଣଙ୍କୁ ସୁନ୍ଦର ଭାବରେ ଚାହୁଁଛନ୍ତି ହସିକିରି। ଏବଂ ତାପରେ ଯେତେବେଳେ ମହାପ୍ରଭୁ 22 ପାହାଚର ନିମ୍ନ ଭାଗରେ ପହଞ୍ଚୁଛନ୍ତି, କାଶୀ ବିଶ୍ୱନାଥ ଅପେକ୍ଷା କରିକି ଅଛନ୍ତି। ଶ୍ରୀ ଜଗନ୍ନାଥ ବିଶ୍ୱନାଥଙ୍କର ମହାମିଳନ ହେଉଛି। ମହାପ୍ରଭୁ ମହାଦେବଙ୍କର ସେ ମହାମିଳନକୁ ଦେଖିବା ପାଇଁ ଭକ୍ତମାନେ ମହାଶ୍ଚର୍ଯ୍ୟ ସହିତ ଚାହିଁ ରହିଥାନ୍ତି। ତେଣୁ ଏ ପ୍ରକାର ବିଚିତ୍ର ଉତ୍ସବ, ଆଉ ସେ ପହଣ୍ଡିକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ, କେବା ବର୍ଣ୍ଣନା କରିବ ମହାପ୍ରଭୁଙ୍କର ପହଣ୍ଡିକୁ। କିନ୍ତୁ ଯେତେବେଳେ ସେ ପହଣ୍ଡି ହୁଅନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜଗନ୍ନାଥ ଅଷ୍ଟକମରେ ବର୍ଣ୍ଣନା କରାଯାଇଛନ୍ତି ପହଣ୍ଡି କେମିତି ନା କେମିତି ନା ରଥାରୂଢ଼ ଗଚ୍ଛନ୍, ତ ରଥକୁ ପ୍ରଭୁ ଆରୂଢ଼ ହେଉଥିବେ, ଗଚ୍ଛନ୍ ଯାଉ ଯାଉ ଯିବା ସମୟରେ, ପହଣ୍ଡି ବିଜୟ ସମୟରେ, ପଥି ମିଳିତ ଭୂଦେବ ପଟଳ ହି, ଭୂଦେବ ବ୍ରାହ୍ମଣମାନଙ୍କ ପଟଳି ମଧ୍ୟରେ ମହାପ୍ରଭୁ ଯାତ୍ରା କରୁଥିବେ। ସେବକମାନେ ତ ଥିବେ ଅନ୍ତର୍ପଟଳି ମଧ୍ୟରେ ନିକଟରେ ଥିବେ, ଆଉ ବାହ୍ୟ ପଟଳି ଯେଉଁ ବାହ୍ୟ ପଟୁଆର ଥିବ ବ୍ରାହ୍ମଣମାନେ ଭୂଦେବମାନେ ଥିବେ। ନା କ'ଣ କରୁଥିବେ ନା ସ୍ତୁତିର୍ ପ୍ରାଦୁର୍ଭାବନ୍ ଏ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ, ବ୍ରାହ୍ମଣମାନଙ୍କର ମୁଖାର ବିନ୍ଦୁରୁ ସେ ସ୍ତୁତିକୁ ଶୁଣିକିରି, ନିଜର ସ୍ତବକୁ ଶୁଣି, ନିଜ ବିରୁଦାବଳୀକୁ ଶୁଣି, ନିଜର ସୂକ୍ତ ମନ୍ତ୍ରକୁ ଶୁଣିକିରି ମହାପ୍ରଭୁ ସଦୟ ହେଇଯାଆନ୍ତି, ଦୟାଶୀଳ ହେଇଯାଆନ୍ତି। ନା କେମିତି ନା ଦୟା ସିନ୍ଧୁ ବନ୍ଧୁ ଏ ସକଳ ଜଗତାଂ ସିନ୍ଧୁ ସୁତୟା, ସଚରାଚର ଜଗତ ପାଇଁ ଦୟା ସିନ୍ଧୁ ଆଉ ସିନ୍ଧୁ ସୁତାଙ୍କର ପ୍ରାଣବନ୍ଧୁ ସ୍ୱୟଂ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ପ୍ରାଣବଲ୍ଲଭ ଭାବରେ କ'ଣ କରିବେ ନା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ସମସ୍ତଙ୍କର ଆଖିର ପଥଗାମୀ ହେଇଯାଆନ୍ତୁ, ନୟନ ପଥଗାମୀ ହେଇଯାଆନ୍ତୁ, ପ୍ରତ୍ୟେକ ନେତ୍ର ଚକା ନେତ୍ରକୁ ଦେଖୁଥାଉ, ଏଇ ଭାବ ପ୍ରକଟିତ ହେଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ପଟୁଆର ଶୁଭାରମ୍ଭ ହୁଏ, ଯେଉଁ ସ୍ତୁତିର ପ୍ରାଦୁର୍ଭାବନ, ମହାପ୍ରଭୁ ନିଜ ସ୍ତୁତି ଶୁଣିବାକୁ ଭଲ ପାଆନ୍ତି। ନିଜେ ବିଷ୍ଣୁ ସହସ୍ର ନାମରେ ମହାପ୍ରଭୁଙ୍କର ଅନେକ ନାମ ମଧ୍ୟରୁ ଗୋଟେ ନାମ ହେଉଛି ସ୍ତବ୍ୟ। ସ୍ତବ୍ୟ ମାନେ ଯାହାଙ୍କୁ ସ୍ତବନ କରିବାର ଯୋଗ୍ୟ। ସଂସାରେ ମହାପ୍ରଭୁଙ୍କୁ ଛାଡ଼ିଦେଲେ କେହି ମଧ୍ୟ ସ୍ତବ ଶୁଣିବାର ଯୋଗ୍ୟ ନୁହନ୍ତି, ନିଜର ମହିମା ଶୁଣିବାର ଯୋଗ୍ୟ ନୁହନ୍ତି। ଆରେ ଆମର କି ମହିମା, ଇ ମଳମୂତ୍ର ଭାଣ୍ଡର, ସେ ଏକମାତ୍ର ହେଉଛନ୍ତି ମହିମାମନ୍ତ, ଯାହାଙ୍କର ମହିମାକୁ ତାଙ୍କରି ଆଗରେ କୁହାଯାଇପାରେ। ସ୍ତବ୍ୟ ସେତିକି ନୁହେଁ, ସ୍ତବପ୍ରିୟ, ନିଜେ ମହାପ୍ରଭୁ ସ୍ତବ ଶୁଣିବାକୁ ଭଲ ପାଆନ୍ତି, ନିଜର ମହିମାକୁ ଶୁଣିବାକୁ ଭଲ ପାଆନ୍ତି। ସ୍ତୋତ୍ରଂ, ଆଉ ନିଜେ ହିଁ ସ୍ତୋତ୍ର ଭାବରେ ନିଜର ମହିମାକୁ ନିଜେ ହିଁ ଶୁଣନ୍ତି। ଆଉ ସ୍ତୁତି, ନିଜେ ସ୍ତୋତ୍ର, ନିଜେ ସ୍ତୁତି, ଆଉ ନିଜେ ସ୍ତୋତା, ନିଜେ ମଧ୍ୟ ସ୍ତୁତି କରନ୍ତି ନିଜର। ଆହା, ଅର୍ଥାତ୍ ପ୍ରତ୍ୟେକ ସ୍ୱରୂପରେ ମହାପ୍ରଭୁ ହିଁ ଅଛନ୍ତି। ଯେଉଁ ପ୍ରଭୁ ନିଜେ ହେଉଛନ୍ତି ସ୍ତବ୍ୟ, ସ୍ତବପ୍ରିୟ, ସ୍ତୋତ୍ରା, ସ୍ତୁତି ଏବଂ ସ୍ତୋତ୍ର, ତାଙ୍କ ପାଖରେ କେଉଁ ସ୍ତୁତି ପାଠ ହୁଏ ଜାଣିଛନ୍ତି? ଅନେକ ଶାସ୍ତ୍ରକାର ମାନେ ବର୍ଣ୍ଣନା କରିଛନ୍ତି କେଉଁ ପ୍ରକାର ସ୍ତୁତି ପାଠ ହୁଏ। ରୂପ ଗୋସ୍ୱାମୀ କୃତ ଗୋବିନ୍ଦ ବିରୁଦାବଳୀକୁ ମହାପ୍ରଭୁ ଶୁଣି ଶୁଣିକିରି ପହଣ୍ଡି ହୁଅନ୍ତି। ପାଞ୍ଚରାତ୍ରିୟ ପଦ୍ଧତିରେ ଯେଉଁ ଜିତନ୍ତେ ସ୍ତୋତ୍ର ରହିଛି, ପୁଣ୍ଡରୀକାକ୍ଷ ସ୍ତୋତ୍ର, ତାକୁ ମଧ୍ୟ ମହାପ୍ରଭୁ ଶୁଣିଥାନ୍ତି। ଯଦିଚ ସେ ପରମ୍ପରା ବର୍ତ୍ତମାନ ସମୟରେ ବୈଦିକ ଶ୍ରୀ ସୂକ୍ତ, ପୁରୁଷ ସୂକ୍ତ ଆଦି ସୂକ୍ତ ମଧ୍ୟରେ ସୀମିତ ହୋଇଯାଇଛି, କିନ୍ତୁ ମହାପ୍ରଭୁଙ୍କର ପହଣ୍ଡି ସମୟରେ ମୁକ୍ତିମଣ୍ଡପର ସାମନ୍ତ ବ୍ରାହ୍ମଣମାନେ ମହାପ୍ରଭୁଙ୍କ ସହିତ ଯିବା ସମୟରେ ପ୍ରଭୁଙ୍କ ନିକଟରେ ସେ ଗୋବିନ୍ଦ ବିରୁଦାବଳୀ ପାଠ କରନ୍ତି। ଏବଂ ବୋଧହୁଏ ପ୍ରଥମ ଥର ପାଇଁ ଓଡ଼ିଶା 365 ମାଧ୍ୟମରେ ଆମେ ଗୋବିନ୍ଦ ବିରୁଦାବଳୀର କିୟଦଂଶ ପାଠ କରିବୁ, ଯାହାକୁ ଶୁଣି ଆପଣ ମଧ୍ୟ ଆନନ୍ଦ ଅନୁଭବ କରିବେ। ତାର ଅର୍ଥକୁ ଯଦି କେବେ ବ୍ୟାଖ୍ୟା କରାଯାଏ ତାହା ଅନେକ ସମୟ ଲାଗିବ, ଆମେ କେବଳ ପାଠ କରିବୁ, ସେ ବିରୁଦାବଳୀକୁ ଶୁଣିକି ଆପଣ ଆନନ୍ଦ ଅନୁଭବ କରିବେ। ଗୋବିନ୍ଦ ବିରୁଦାବଳୀ ସମ୍ପର୍କରେ କିଛି ବର୍ଣ୍ଣନା କରିବା ପୂର୍ବରୁ ତାର ଉତ୍ପତ୍ତି ସମ୍ପର୍କରେ ଆମେ କହୁଛୁ। ଥରେ ଭଗବାନ ଗୋବିନ୍ଦ ଯିଏ ବୃନ୍ଦାବନରେ ଆଗରୁ ନିବାସ କରୁଥିଲେ, ବର୍ତ୍ତମାନ ଜୟପୁରରେ ଅଛନ୍ତି ରାଧା ଗୋବିନ୍ଦ ଦେବ, ଗୋବିନ୍ଦଙ୍କର ସମ୍ମୁଖରେ ଦକ୍ଷିଣ ଭାରତରୁ ଜଣେ ବିଶିଷ୍ଟ ବିଦ୍ୱାନ ଆସି ତାଙ୍କ ରଜାଙ୍କର ବିରୁଦାବଳୀ ଗାନ କଲେ। ବିରୁଦ ମାନେ ହେଉଛି ସ୍ତବ, ସ୍ତୁତି। ତାଙ୍କର ମହିମାକୁ ସଂସ୍କୃତ ଭାଷାରେ ଶବ୍ଦ ଏବଂ ଭାବର ଆଡ଼ମ୍ବର ସହକାରେ ଯାହା ଲେଖାଯାଇଥାଏ ତାକୁ କହନ୍ତି ବିରୁଦ। ଅନେକ ବିରୁଦର ସମାହାର ହେଉଛି ବିରୁଦାବଳୀ। ଯେତେବେଳେ ସେ ଦକ୍ଷିଣ ଭାରତରୁ ଆସିଥିବା ବିଦ୍ୱାନ ଜଣକ ତାଙ୍କ ରଜାଙ୍କର ବିରୁଦାବଳୀ ଗାନ କଲେ, ରାଧା ଗୋବିନ୍ଦ ଗୋବିନ୍ଦଦେବଜୀଙ୍କର ଗଳାରେ ଥିବା ମାଳାଟି ଖସି ପଡ଼ିଲା। ଏ କଥାକୁ ରୂପ ଗୋସ୍ୱାମୀ ଦେଖିପାରିଲେ। ଷଡ଼ ଗୋସ୍ୱାମୀ ମଧ୍ୟରୁ ଅନ୍ୟତମ ଚୈତନ୍ୟ ମହାପ୍ରଭୁଙ୍କ ପ୍ରିୟ ପାର୍ଷଦ, ବିଶିଷ୍ଟ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ। ଯେତେବେଳେ ସେ ଦକ୍ଷିଣ ଭାରତର ବିଦ୍ୱାନ ଗଲେ, ଇଏ ଯାଇକି ଗୋବିନ୍ଦଙ୍କୁ ପଚାରିଲେ, କହିଲେ ପ୍ରଭୁ ସେ ତ ଗୋଟେ ରଜାର ମହିମା ଗାନ କଲା, ଆପଣ କାହିଁକି ଖୁସି ହେଇଗଲେ? ଭଗବାନ କହିଲେ ମୋତେ ସ୍ତବ ଶୁଣିବାକୁ ଭଲ ଲାଗେ, ମୋତେ ସ୍ତୁତି ଶୁଣିବାକୁ ଭଲ ଲାଗେ। ଆଉ ରଜା କିଏ ଯେ? ଯେତେ ସଂସାର ରଜା ଅଛନ୍ତି, ମୁଁ ତ ଗୋଟିଏ ମାତ୍ର ରଜା ନା, ରାଜାଧିରାଜ ରାଜେଶ୍ୱର, ଇଏ ସମସ୍ତ ସ୍ତୁତି କେବଳ ମୋରି ପାଇଁ ପ୍ରଯୁଜ୍ୟ। ତାହେଲେ କଥାକୁ ଶୁଣିଲେ ରୂପ ଗୋସ୍ୱାମୀଙ୍କ ମନରେ ଭାବ ଆସିଲା, କହିଲେ ପ୍ରଭୁ ମୁଁ ଟିକେ ଆପଣଙ୍କ ସ୍ତୁତି ଗାନ କରନ୍ତିନି? ପ୍ରଭୁ କହିଲେ ହଁ ନିଶ୍ଚିତ କରନ୍ତୁ ଆପଣ। ଗୋବିନ୍ଦଙ୍କର ନିର୍ଦ୍ଦେଶରେ ଯେଉଁ ସ୍ତୁତି ଲେଖାଯାଇଥିଲା ତାହା ହେଉଛି ଗୋବିନ୍ଦ ବିରୁଦାବଳୀ। ଯସ୍ୟା ପଠନ ମାତ୍ରେଣ ଶ୍ରୀ ଗୋବିନ୍ଦ ପ୍ରସୀଦତି, ଯାହାକୁ ପଢ଼ିବା ମାତ୍ରକେ ଗୋବିନ୍ଦ ଖୁସି ହେଇଯାଆନ୍ତି। ଆମେ ଦୁଇଟି ସାମାନ୍ୟ ଅଂଶ ତନ୍ମଧ୍ୟରୁ ପାଠ କରୁଛୁ, ଯାକୁ ଶୁଣି ଆପଣ ଆନନ୍ଦ ଅନୁଭବ କରିବେ। ଯେତେବେଳେ ମହାପ୍ରଭୁ ପହଣ୍ଡି କରନ୍ତି ନା, ପ୍ରଥମ ପାଦ ପକାନ୍ତି, ସଂସାରରେ ସବୁଠୁ ବେଶୀ ଅହମିକା ଥିଲା ଐରାବତ ପାଖରେ ନା। କାହିଁ ନା ଐରାବତ ପାଖରେ ଅହମିକା ଥିବାର ଏକମାତ୍ର କାରଣ ହେଉଛି ତା ମନରେ ଏମିତି ଭାବ ପରିପୋଷଣ ହେଇଥିଲା, ସବୁଠୁ ଭଲ ଚାଲିକାଲେ ତାର, ତାଠୁ ଭଲ ଗମନ ଗତି କାହାର ନାହିଁ। କିନ୍ତୁ ଯେତେବେଳେ ମହାପ୍ରଭୁ ପ୍ରଥମ ପାହୁଣ୍ଡ ପକେଇଲେ, ଅଣସର ପିଣ୍ଡିରୁ ତଳକୁ ବାହାରିଲେ, ଐରାବତର ଯେଉଁ ମନରେ ମଦ ଥିଲା, ଅହଙ୍କାର ଥିଲା, ତା ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ଆଉ ସେଇଠୁ ହିଁ ସ୍ତୁତି ଆରମ୍ଭ କରୁଛନ୍ତି ରୂପ ଗୋସ୍ୱାମୀ ପାଦ। ଅଭ୍ରମୁପତି ମଦ ମର୍ଦି ପଦକ୍ରମ। ଅଭ୍ରମୁ କହିଲେ ହସ୍ତି, ହସ୍ତୀମାନଙ୍କର ପତି ହେଉଛି ଐରାବତ। ତା ମନରେ ଯେଉଁ ମଦ ଥିଲା ଯେ ତାଠୁ ବଡ଼ ଗମନ କାହାର ନାହିଁ, ଐରାବତର ଗମନ କାଳେ ସର୍ବୋତ୍ତମ। ହେଲେ ପ୍ରଭୁ ଆପଣଙ୍କର ପଦକ୍ରମ, ଆପଣଙ୍କର ପାହୁଣ୍ଡ ତାକୁ ମର୍ଦ୍ଦନ କରିଛି ତାର ମଦକୁ, ତାର ଅହଙ୍କାରକୁ, ତାର ଆତ୍ମପ୍ରୌଢ଼ିମାକୁ। ନା କେମିତି? ଆପଣ ସେ ସ୍ତବକୁ ଶ୍ରବଣ କରନ୍ତୁ। ଏ ଅଭ୍ରମୁପତି ମଦ ମର୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୃତ ଶ୍ରମ ଦୁଷ୍ଟ ଦନୁଜ ବଳ ଦର୍ପ ବିମର୍ଦନ ତୁଷ୍ଟ ହୃଦୟ ସୁର ପକ୍ଷ ବିବର୍ଦ୍ଧନ ଦର୍ପକ ବିଳସିତ ସର୍ଗ ନିରର୍ଗଳ ସର୍ପ ତୁଳିତ ଭୁଜ କର୍ଣ୍ଣଗ କୁଣ୍ଡଳ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନର୍ମ ଲଳିତ କୃତ ସର୍ପ ବିନିଗ୍ରହ ଦୁଷ୍କର କୃତିଭର ଲକ୍ଷଣ ବିସ୍ମିତ ପୁଷ୍କର ଭବ ଭୟ ମର୍ଦନ ସୁସ୍ମିତ ବତ୍ସଳ ହଳଧର ତର୍କିତ ଲକ୍ଷଣ ବତ୍ସର ବିରହିତ ବତ୍ସ ସୁହୃଦ୍ଗଣ ଗର୍ଜିତ ବିଜୟୀ ବିଶୁଦ୍ଧ ତରସ୍ୱର ତର୍ଜିତ ଖଳଗଣ ଦୁର୍ଜନ ମତ୍ସର ବୀର ଚଣ୍ଡୀ ପ୍ରିୟନତ ଚଣ୍ଡୀକୃତ ବଳ ରଣ୍ଡୀକୃତ ଖଳ ବଲ୍ଲଭ ବଲ୍ଲଭ ପଟ୍ଟାମ୍ବର ଧର ଭଟ୍ଟାରକ ବକ କୁଟ୍ଟାକ ଲଳିତ ପଣ୍ଡିତ ମଣ୍ଡିତ ନନ୍ଦୀଶ୍ୱରପତି ନନ୍ଦୀ ହିତଭର ସନ୍ଦୀପିତ ରସ ସାଗର ନାଗର ଅଙ୍ଗୀକୃତ ନବ ସଙ୍ଗୀତ କବର ଲଙ୍ଗୀ ଲବ ହୃତ ଜଙ୍ଗମ ଲଙ୍ଗିମ ଉର୍ବୀ ପ୍ରିୟକର ଖର୍ବୀ କୃତ ଖଳ ଦର୍ବୀ କରପତି ଗର୍ବିତ ପର୍ବିତ ଗୋତ୍ରାହିତ କର ଗୋତ୍ରାହିତ ଦୟ ଗୋତ୍ରାଧିପ ଧୃତି ଶୋଭନ ଲୋଭନ ଏ ବନ୍ୟାସ୍ଥିତ ବହୁ କନ୍ୟା ପଟହର ଧନ୍ୟାଶୟମଣି ଚୋର ମନୋରମ ସମ୍ପାରୁଚି ପଟ ସମ୍ପାଳିତ ଭବ କମ୍ପା କୁଳଜନ ଫୁଲ୍ଲସ ମୁଲ୍ଲସ ଧୀର ଜୟ ଜୟ ବଂଶୀ ବାଦ୍ୟ ବିଶାରଦ ସାରଦ ସରସୀ ରୁହ ପରିଭାବକ ଭାବ କଳିତ ଲୋଚନ ସଞ୍ଚାରଣ ଚାରଣ ସିଦ୍ଧ ବଧୂ ଧୃତିହାରକ ହାର କଳାପରୁ ଚଞ୍ଚିତ କୁଣ୍ଡଳ କୁଣ୍ଡଳ ସଦ୍ଭବ ବର୍ଦ୍ଧନ ଭୂଷିତ ଭୂଷିତ ଭୂଷଣ ଚିଦ୍ଘନ ବିଗ୍ରହ ବିଗ୍ରହ ଖଣ୍ଡିତ।
ଖଳବୃଷ ଭାସୁର ଭାସୁର କୁଟିଳ କଚାର୍ପିତ ଚନ୍ଦ୍ରକ ଚନ୍ଦ୍ର କଳାପରୁ ଚାଭ୍ୟାଧିକାନନ କାନନ କୁଞ୍ଜ ଗୃହସ୍ମର ସଙ୍ଗର ସଙ୍ଗର ସୁଧୁର ବାହୁ ଭୁଜଙ୍ଗମ ଜଙ୍ଗମ ନବତା ପିଚ୍ଛନ ଗୋପମ ଗୋପ ମନୀଷିତ ସିଦ୍ଧିସୁ ଦକ୍ଷିଣ ଦକ୍ଷିଣ ପାଣିଗ ଦଣ୍ଡ ସଭାଜିତ ଭାଜିତ କୋଟିସା ଶଙ୍କ ବିରୋଚନ ରୋଚନ ୟାକୃତ ଚାରୁ ବିଶେଷକ ଶେଷ କମଳ ଭବ ସନକ ସନନ୍ଦନ ନନ୍ଦନ ଗୁଣମାଂ ନନ୍ଦୟ ସୁନ୍ଦର ବୀର। ତ୍ୱଂ ଜୟ କେଶବ କେଶବ ବଳସ୍ତୁତ ବୀର୍ଜ ବିଲକ୍ଷଣ ଲକ୍ଷଣ ବୋଧିତ କେଳିସୁ ନାଗର ନାଗରଣୋদ্ধତ ଗୋକୁଳ ନନ୍ଦନ ନନ୍ଦନ ତୀବ୍ରତ ସାନ୍ଦ୍ରମୁ ଦର୍ପକ ଦର୍ପକ ମୋହନ ହେ ସୁସମାନବ ମାନବତୀ ଗଣ ମାନ ନିରାସକ ରାସ କଳାଶ୍ରିତ ସସ୍ତନ ଗୌରବ ଗୌରବ ଧୁବୃତ କୁଞ୍ଜସ ତୋଷିତ ତୋଷିତ ଯୌବତ ରୂପ ଭରାଧିକ ରାଧିକ ୟାର୍ଚିତ ଭୀରୁ ବିଲମ୍ବିତ ଲମ୍ବିତ ଶେଖର କେଳିକୁ ଲାଳସ ଲାଳସ ଲୋଚନ ରୋଷମ ଦାରୁଣ ଦାରୁଣ ଦାନବ ମୁକ୍ତିଦ ଲୋକନ ଲୋକ ନମସ୍କୃତ ଗୋପସ ଭାବକ ଭାବକ ସର୍ମଦ ହନ୍ତ କୃପାଳୟ ପାଳୟ ମାମପି ବୀର।